ଥରେ ଗୋଟେ ଗାଁରେ ସୁରେଶ ଆଉ ସଂଯୁକ୍ତା ନାମରେ ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସୁରେଶ ତାଙ୍କ ବିଲରେ ପରିବା ଚାଷ କରୁଥିଲା। ସେ ପରିବା ବିକ୍ରି କରି ତାର ଘର ଚଳାଏ। ସେଠାରୁ କିଛି ଦୂରରେ ଥିବା ଏକ ଗାଁର ଶେଷ ମୁଣ୍ଡରେ ଗୋଟିଏ ଗଛ ଥିଲା। ସେ ଗଛରେ ଗୋଟିଏ ଭୂତ ରହୁଥିଲା। ସେ ଭୂତକୁ ସ୍କୁଟର ଚଲେଇବାକୁ ବହୁତ ଭଲ ଲାଗୁଥିଲା। ରାତିରେ ସେ ଗାଁରେ ସମସ୍ତେ ଶୋଇବା ପରେ ଭୂତ ତା ସ୍କୁଟରର ହର୍ନ ବଜେଇ ଗାଁରେ ବୁଲୁଥିଲା। ରାତି ହେବା ମାତ୍ରେ ଗାଁ ଲୋକେ ସେ ଭୂତ ଭୟରେ ଘରୁ ବାହାରୁ ନଥିଲେ। ସକାଳ ହେଲା ପରେ ଭୂତ ତା ଜାଗାକୁ ଫେରି ଆସୁଥିଲା। ସେ ତା ସ୍କୁଟରକୁ ତଳେ ରଖିଦେଇ ଗଛ ଉପରକୁ ଯାଇ ଶୋଉଥିଲା। ଏମିତି ଗୋଟିଏ ଦିନ ସୁରେଶ ତା ପରିବା ବିକ୍ରି କରିସାରି ସେହି ରାସ୍ତା ଦେଇ ଘରକୁ ଫେରୁଥିଲା। ସେ ଗୋଟେ ଗଛ ତଳେ ସ୍କୁଟରକୁ ଦେଖିଲା।
ଆରେ, ଏ ସ୍କୁଟର କାହାର? ଏଠି ତ କେହି ବି ଦେଖାଯାଉନାହାନ୍ତି।
ଏମିତି ସେ ଚାରିଆଡ଼କୁ ଅନେଇଲା। ସେ କାହାକୁ ବି ଦେଖିବାକୁ ପାଇଲାନି। ସେ ମନରେ ଚିନ୍ତା କଲା,
ଏଠି ତ କେହି ବି ନାହାନ୍ତି। ଏ ସ୍କୁଟର ଦେଖିବାକୁ ଏତେ ଖରାପ ବି ନୁହଁ। ଯଦି ମୁଁ ଏ ସ୍କୁଟରକୁ ଏଠାରୁ ନେଇଗଲି ତ କେହି ବି ଜାଣିପାରିବେନି ମୁଁ ଚାଲି ଚାଲି ପରିବା ବିକ୍ରି କରୁଛି। ଏ ସ୍କୁଟର ସାହାଯ୍ୟରେ ମୁଁ ବହୁତ ସହଜରେ ଏ ଗାଁରୁ ସେ ଗାଁକୁ ଯାଇ ପରିବା ବିକ୍ରି କରିପାରିବି।
ଏମିତି ଚିନ୍ତା କରି ସୁରେଶ ଖୁସି ମନରେ ସ୍କୁଟର ଚଲେଇ ତା ଘରକୁ ଗଲା। ସ୍କୁଟର ଶବ୍ଦରେ ହଠାତ୍ ଭୂତର ନିଦ ଭାଙ୍ଗିଗଲା। ଗଛ ତଳେ ତା ସ୍କୁଟରକୁ ନ ଦେଖି ଭୂତ ବହୁତ ରାଗିଗଲା। ସେ ତା ସ୍କୁଟର ଖୋଜିବା ପାଇଁ ଗାଁ ଭିତରକୁ ଚାଲିଗଲା। ହଠାତ୍ ସେ ଦେଖିଲା ଗୋଟିଏ ଲୋକ ତା ସ୍କୁଟର ଧରି ଛିଡ଼ା ହେଇଛି।
ସଂଯୁକ୍ତା, ଆରେ ବାହାରକୁ ଆ, ଦେଖ ମୁଁ କ'ଣ ଆଣିଛି।
ସଂଯୁକ୍ତା ଘର ବାହାରକୁ ଗଲା। ସୁରେଶ ତାକୁ କହିଲା,
ଆଜି ସନ୍ଧ୍ୟାରେ ମୁଁ ଯେତେବେଳେ ଘରକୁ ଫେରୁଥିଲି ରାସ୍ତାରେ ସ୍କୁଟରକୁ ପାଇଲି। କହିଲୁ କେମିତି ହେଇଛି?
ହେ ଭଗବାନ, ତମର ଏଇ ଗୁଣ କେବେ ଯିବ? ରାସ୍ତାରେ ଯାହା ବି ପାଅ ବାସ୍ ଉଠେଇକି ଘରକୁ ଧରିକି ଚାଲି ଆସ। କେଜାଣି ଏ ସ୍କୁଟର କାହାର ହେଇଥିବ। କମ୍ ସେ କମ୍ ତମେ ଏଥର ଏ ସ୍କୁଟର ନେଇ ଗାଁର ମୁଖିଆଙ୍କୁ ଦେଇଦିଅ। ଯାହାର ବି ସ୍କୁଟର ହେଇଥିବ ସେ ତାକୁ ଫେରେଇ ଦେବେ।
ଆରେ ଚୁପ୍ କର, ମୁଁ ଏ ସ୍କୁଟର କାହାଠୁ ଚୋରି କରି ଆଣିନି। ଆଉ ହଁ, ମୋତେ ତୁ ଏ ବିଷୟରେ ବେଶୀ ଜ୍ଞାନ ଦେନି। ଏ ସ୍କୁଟରକୁ ମୁଁ ପାଇଛି ମାନେ ଏବେ ଏଇଟା ମୋର।
ଏମିତି କହି ସୁରେଶ ଘର ଭିତରକୁ ଚାଲିଗଲା।
କ'ଣ ହେଲା? ମୋ ସ୍କୁଟରକୁ ଚୋରି କରି ଆଣି କହୁଛି ଏଇଟା ତାର ବୋଲି? ବହୁତ ସାହସ ଏ ଲୋକର। ରହ, ତତେ ଦଉଛି ପାନେ।
ଏମିତି ସେ ଭୂତ ସେଦିନ ତାଙ୍କ ଘରେ ରହିଲା। ପରଦିନ ସକାଳେ ସୁରେଶ ତା ପରିବା ଟୋକେଇକୁ ସ୍କୁଟରରେ ଲଦି ଗାଁ ଭିତରକୁ ଗଲା। ଭୂତ ମନରେ ଚିନ୍ତା କଲା,
ଏ ଲୋକକୁ ମୁଁ ଏତେ ଡରେଇବି ଯେ ସେ ତା ଜୀବନରେ ଆଉ କେବେ ବି ମୋ ସ୍କୁଟରରେ ହାତ ମାରିବନି।
ଏମିତି କହି ଭୂତ ଯେମିତି ସୁରେଶକୁ ଦେଖିଲା, ଅଚାନକ ସୁରେଶ ସ୍କୁଟର ସହିତ ଆକାଶରେ ଉଡ଼ିବାକୁ ଲାଗିଲା। ସୁରେଶ ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୁଁ ଏଠାକୁ କେମିତି ଆସିଲି?
ସ୍କୁଟର ଧୀରେ ଧୀରେ ଉପର ତଳ ହେବାକୁ ଲାଗିଲା।
ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ଏମିତି ସୁରେଶ ଜୋର ଜୋରରେ ପାଟି କଲା। ସୁରେଶର ପାଟି ଶୁଣି ଗାଁ ଲୋକେ ଉପରକୁ ଦେଖିଲେ। ଆକାଶରେ ଏମିତି ଗୋଟେ ଲୋକକୁ ସ୍କୁଟର ସହିତ ଉଡ଼ୁଥିବାର ଦେଖି ସେମାନେ ବହୁତ ଆଶ୍ଚର୍ଯ୍ୟ ହେଇଗଲେ। କିଛି ଲୋକ ସୁରେଶର ପଛେ ପଛେ ଗଲେ। ସେତେବେଳେ ଗାଁର ମୁଖିଆ ବି ସେହି ରାସ୍ତା ଦେଇ ଯାଉଥିଲେ। ସେ ବି ସୁରେଶର ପାଟି ଶୁଣି ଉପରକୁ ଦେଖିଲେ। କିଛି ଦୂର ଗଲା ପରେ ଭୂତ ରହୁଥିବା ଜାଗା ପାଖରେ ସେ ସ୍କୁଟର ତଳକୁ ଆସିଲା। ସୁରେଶ ତୁରନ୍ତ ସେ ସ୍କୁଟରରୁ ଓହ୍ଲେଇଗଲା। ଗାଁର ମୁଖିଆଙ୍କ ସହିତ କିଛି ଲୋକ ବି ସେଠାରେ ପହଞ୍ଚିଗଲେ ଆଉ ସୁରେଶକୁ ଘଟିଥିବା ଘଟଣା ବିଷୟରେ ପଚାରିଲେ।
ସୁରେଶ, ଏ ସ୍କୁଟର ତୁ କୋଉଠୁ ପାଇଲୁ? ସତ ସତ କହ।
ସୁରେଶ ଡରିକି ସବୁ ସତ କଥା କହିଦେଲା। ଜଣେ ଗାଁବାଲା କହିଲା,
ଆମ ଗାଁରେ ପ୍ରତ୍ୟେକ ରାତିରେ ଗୋଟେ ଭୂତ ସ୍କୁଟର ଚଲେଇ ବୁଲେ। ଏ ସ୍କୁଟର ବୋଧେ ତାର, ସେଥିପାଇଁ ଏମିତି ଆକାଶରେ ଉଡ଼ୁଥିଲା। ଆରେ ବାପରେ, କ'ଣ ହେଲା? ଏଇ ସ୍କୁଟର ଗୋଟେ ଭୂତର? ମୋର ବଡ଼ ଭୁଲ ହେଇଗଲା। ମୁଁ ଆଉ କେବେ ବି ରାସ୍ତାରେ ପଡ଼ିଥିବା ଜିନିଷ ଉଠେଇବିନି।
ସେହି ସମୟରେ ଜଣେ ସାଧୁ ବାବା ସେହି ରାସ୍ତା ଦେଇ ଯାଉଥିଲେ। ସେ ଗାଁ ଲୋକଙ୍କ କଥା ଶୁଣି ତାଙ୍କ ପାଖକୁ ଗଲେ ଆଉ କହିଲେ,
ଏ ଭୂତ ପାଇଁ ଆଉ ଭୟ କରନି।
ସେ ଆଉ କେବେ ବି ତୁମମାନଙ୍କୁ ହଇରାଣ କରିପାରିବନି। ସାଧୁ ବାବାଙ୍କର ଏମିତି କଥା ଶୁଣି ଭୂତ ରାଗରେ ସମସ୍ତଙ୍କ ସାମ୍ନାକୁ ଚାଲିଆସିଲା। ଭୂତକୁ ଦେଖି ଗାଁ ଲୋକେ ଡରି ସେଠାରୁ ଚାଲିଗଲେ। ସାଧୁ ବାବା ତୁରନ୍ତ ତାଙ୍କ ଶକ୍ତି ଦ୍ୱାରା ସ୍କୁଟରରେ ନିଆଁ ଲଗେଇଦେଲେ। ସ୍କୁଟର ସହିତ ସେ ଭୂତ ବି ନିଆଁରେ ପୋଡ଼ି ପାଉଁଶ ହେଇଗଲା।